ଦେଖନ୍ତୁ, ସୁଭଦ୍ରା ଯୋଜନାର ଯାହାକି ଆବେଦନ କରିଥିଲେ ଏବଂ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ଆସିବ। ଆଉ ସମସ୍ତେ କମେଣ୍ଟ ମଧ୍ୟ କରିଥିଲେ ଯେ ମୁଁ 10 ତାରିଖ କରିଛି, ମୁଁ 11 ତାରିଖ କରିଛି ଆପ୍ଲାଏ, ତ ମୋର ଆସିବ କି ନାହିଁ ଟଙ୍କା ବୋଲି ସେ ସମସ୍ତେ କହୁଛନ୍ତି। ଆଉ ଆପଣମାନେ ଏବେ ଗୋଟେ ନ୍ୟୁଜ୍ ମଧ୍ୟ ଆସିସାରିଛି, ଆଉ ଆପଣମାନଙ୍କୁ ମୁଁ ଦେଖାଇଦେବି ଯେ ଆପଣଙ୍କୁ 15 ସୁଦ୍ଧା ଆବେଦନ କରିଥିଲେ ଟଙ୍କା ମିଳିବ। ତେବେ 15 ତାରିଖ ସୁଦ୍ଧା, 4 ତାରିଖରୁ ଆବେଦନ ଷ୍ଟାର୍ଟ ହେଇଥିଲା, ଆପଣମାନେ ତ ଜାଣିଛନ୍ତି। ଏବଂ ଯେଉଁମାନେ 4ରୁ 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 17 ତାରିଖ ଦିନ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ଆଜି ଗୋଟିଏ ଆର୍ଟିକାଲ ଆସିଛି ଆଉ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ଦେଖାଇ ଦେଉଛି ଯେ ଏଠି ପ୍ରଥମ କିସ୍ତି ଟଙ୍କା ଯାହାକି ସୁଭଦ୍ରା ଯୋଜନାର 17ରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ପ୍ରଥମ କିସ୍ତି। ଆଉ ଏହି ତାରିଖରୁ ଆବେଦନ କରିଥିଲେ ଆପଣ ବି ପାଇବେ ପ୍ରଥମ କିସ୍ତି ଟଙ୍କା। ତେବେ ଆସନ୍ତା 17ରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଅତଏବ ଯାହାକି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। ତେବେ ଆପଣମାନେ ଏଠି ଜାଣି ରଖନ୍ତୁ, ଯାହାକି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି ଆଉ ତାଙ୍କର ଏବେ ଟଙ୍କା ମଧ୍ୟ ଯାହାକି ଏ ଟଙ୍କାଟେ ଟ୍ରାନ୍ସଫର୍ ସମସ୍ତଙ୍କ ଆକାଉଣ୍ଟକୁ ହୋଇସାରିଛି। ଆଉ ବହୁତ ଜଣଙ୍କର ମେସେଜ୍ ମଧ୍ୟ ଆସିଛି, ସେମାନେ ମଧ୍ୟ ଦେଖାଇଥିଲେ। ଆଉ ଏ ସୂଚନା କିଏ ଦେଇଛନ୍ତି ଆପଣମାନେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ଦେଇଛନ୍ତି। 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ। ଆଉ ରବିବାର ରାଜ୍ୟବ୍ୟାପୀ 10,000 ରାଜସ୍ୱ ଗାଁରେ ସୁଭଦ୍ରା ପଦଯାତ୍ରା ହେବ। ଆଉ ତାପରେ ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରାମଦେବୀ ଯାଏଁ ସୁଭଦ୍ରା ପଦଯାତ୍ରା ହେବ। ତେବେ ଯେଉଁମାନେ 15, ଯାହାକି 16 ତାରିଖ ଆଉ 17 ତାରିଖ ଆବେଦନ କରିବେ, ସେମାନଙ୍କୁ ପୁଣି କେବେ ମିଳିବ, ସେଇଟା ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ସେମାନଙ୍କୁ କେବେ ପୁଣି ଥରେ ମିଳିବ। ଆଉ ଯେଉଁମାନଙ୍କର ଯଦି ରିଜେକ୍ଟ ହୁଏ, ଟଙ୍କା ମିଳେନି, ମିଳିବନି, ସେମାନେ କେବେ ଟଙ୍କା ପାଇବେ? ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଉ ଆପଣମାନେ ଦେଖିଥିବେ ଯେ ସେ ଭିଡ଼ିଓ ଯାହାକି ସେଠି କଷ୍ଟମର୍ କେୟାରକୁ ମଧ୍ୟ ମୁଁ କଲ୍ କରିଥିଲି ହେଲ୍ପଲାଇନ୍ ନମ୍ବରରେ, ଆଉ ସେ କହିଥିଲେ ଯେ ଯାହାକି ଏହି 17 ତାରିଖରେ ଯେଉଁମାନଙ୍କୁ ମିଳିବ, ଆଉ ଯଦି ନ ମିଳେ ତାହେଲେ ଡାଇରେକ୍ଟ ଆପଣମାନଙ୍କୁ 2025 ଯାହାକି ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ମିଳିବ ବୋଲି କହିଥିଲେ। ଆଉ ମୁଁ ହେଲ୍ପଲାଇନ୍ ନମ୍ବରରେ ଡାଇରେକ୍ଟ କଲ୍ କରିକି ଆପଣମାନଙ୍କୁ ରେକର୍ଡ଼ିଂ ମଧ୍ୟ ଶୁଣାଇ ଦେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଆପଣମାନେ ଦେଖନ୍ତୁ, ତଲେ ଦିଆଯାଇଥିବ ସେ ଭିଡ଼ିଓ। ଆଉ ସୁଭଦ୍ରା ଯୋଜନା 17 ତାରିଖରେ କେଉଁମାନଙ୍କୁ ପ୍ରଥମେ ଟଙ୍କା ମିଳିବ ବୋଲି ମୁଁ ଆପଣମାନଙ୍କୁ ଥମ୍ବନେଲରେ ମଧ୍ୟ ଲେଖିଦେଇଥିଲି। ଯଦି କିଛି ବି ପ୍ରଶ୍ନ ଥାଏ କିମ୍ବା ମୋତେ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ମୋ ରିପ୍ଲାଏ ଦେଇଥାଏ। ଯାହାକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପସନ୍ ବକ୍ସରେ, ସେଠି ଯାଇକି ଜଏନ୍ ହୁଅନ୍ତୁ ଆଉ ମୋ ସହିତ ଯୋଗାଯୋଗ ବି କରିପାରିବେ। ଏ ଭିଡ଼ିଓଟି ଏତିକି। ଆଉ ଏମିତି ଅପଡ଼େଟ୍ ଆସେ, ତାହେଲେ ଆପଣମାନଙ୍କୁ ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଚ୍ୟାନେଲଟିକୁ ସେତିକି ଯାଏଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।